ଯୋଉ ମା ମାନେ ରାନୀ ପଣ୍ଡା ସପୋର୍ଟ କରୁଛ, ମାଦା ମା ଭଉଣୀ ପଠଉନ ରାତିରେ 10-10 ଟଙ୍କା ଦେଇକି।
ହବେ ବୋକା ଚୋଦା, ଅଣ୍ଡାରୁ ଠିକ୍ ସେ ଫୁଟିନୁ, କ'ଣ କହିଲୁ? ରାନୀ ପଣ୍ଡାକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ତୁ ତା ମା ଭଉଣୀକୁ କ'ଣ କରିବୁ? 10 10ରେ କରିଦେବୁ। ଏଇଟା କ'ଣ ଦେଖିଛୁ? ଛତା ତ ଗାଣ୍ଡରେ ପୁରିକି ଫୁଟେଇ ଦେ। ଶଳା ହାରାମଜାଦା, ଥରେ ତୁ ପବ୍ଲିକ ସାମ୍ନାକୁ ଆସିକି ଦେଖା। ଯୋଉ ପବ୍ଲିକ ମାନେ ରାନୀ ପଣ୍ଡାକୁ ସପୋର୍ଟ କରୁଛନ୍ତି, ସେଇ ପବ୍ଲିକ ସାମ୍ନାରେ ଏଇ ୱାର୍ଡଟାକୁ ଥରେ କହିକି ଦେଖିବୁ। ଭିଡ଼ିଓ କରିକି କହିଦେବି ନିଜକୁ ଗୋଟେ ବହୁତ ବଡ଼ କାଢୁଆ ପୁରୁଷ, କାଢୁଆ ଗିଆ ବୋଲି ହବ। ବାକି ତ ୟାର କିଛି ଦୋଷ ନାହିଁ ଆଜ୍ଞା। ୟାଙ୍କୁ ଆଜ୍ଞା ନିଶା ମହାରଣାଙ୍କୁ ରାନୀ ପ୍ରିୟଦର୍ଶିନୀ ଆଜ୍ଞା ଠପେ ଠପେ ଦେଇ ଦେଇଛନ୍ତି ତାଙ୍କ ନାଳ ଅଂଶଟା। ରାନୀ ପଣ୍ଡାକୁ ଦେଖିଲେ କାହାର ଫାଟୁ କି ନ ଫାଟୁ, ଇଏ ଦି ଜଣଙ୍କର ପଛପଟ ବହୁତ ଜୋରରେ ଫାଟେ। କାହିଁକିନା ଆପଣ ଜାଣିଥିବେ, ଏମାନେ ଦି ଜଣ ବି ଚାହୁଁଛନ୍ତି ରାନୀ ପଣ୍ଡା ଭଳିଆ ଟିକେ ମହାନତା ଆପଣେଇବା ପାଇଁ, ଯୋଉଟାକି ତାଙ୍କ ଦ୍ୱାରା କେବେ ବି ସମ୍ଭବ ନୁହଁ। ସେଥିପାଇଁ ଆଜ୍ଞା ଇଏ ଦି ଜଣ ମିଶିକି ଗୋଟେ ଭଡୁଆ ଚୋଦା, ଗୋଟେ ପାଗଳ ଚୋଦା, ଗୋଟେ ମେଣ୍ଟାଲ ହାର୍ଡ ମେଣ୍ଟାଲକୁ ଆଜ୍ଞା ଆଣିକି ତାଙ୍କ ପଛରେ ଲଗେଇ ଦେଇଛନ୍ତି।
इसकी माँ का भोला चेहरा।
ତ ଫାଇନାଲି ଆଜିର ଭିଡ଼ିଓରେ ଇଏ ଦୁଇଟା ଭଡୁଆ ଚୋଦି ଆଉ ଇଏ ଭଡୁଆ ଚୋଦାକୁ ଆଜ୍ଞା ବହୁତ ଜୋରରେ ପେଲିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖିବେ, କେହି ବି ସ୍କିପ୍ କରିବେନି। ଏଇ ଭିଡ଼ିଓରେ ଏ ତିନି ଜଣଙ୍କର ପଛଆଡ଼ ଧୂଆଁ ବାହାର କରିବି। ତ ଭିଡ଼ିଓ ଦେଖିବା ପୂର୍ବରୁ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍, ବେଲ୍ ଆଇକନ୍ ଅଲ୍ ବଟନକୁ ଦବେଇକି ରଖନ୍ତୁ। ନେକ୍ସଟ ଭିଡ଼ିଓ ଆଉ ଗୋଟେ ପୁରା ସାଇତିକି ରଖିଛି, ଥୋଇବି ଆଣିକି।
ସେ ମୋର ଗୋଟେ କଣକୁ ବି ହବନି। ମୁଁ ଯୋଉ ସେକ୍ସି ଫିଗର ରଖିଛି ଆଉ ଯୋଉ ସେକ୍ସି ପୁରା ହଟ୍ ଆଇଟମ୍ ଗାର୍ଲ।
କ'ଣ ରଖିଛୁ ତୁ? Sexy figure, hot item girl, ବୁଢ଼ୀ ଛେଳି ତୁ। ତୁ ହେଲୁ ଦର ବୁଢ଼ୀ ଦେଖିଛୁ? ଦର ବୁଢ଼ୀ ଛେଳି ଦେଖିଛୁ? ତା ମୁହଁଟା ଯେମିତି, ତୋ ମୁହଁଟା ବି ସେମିତି ଠିକ। ଖାଲି କେତେଟା କଛା ବାଲା ପ୍ୟାଣ୍ଟ ପିନ୍ଧିକି ଗାଣ୍ଡି ଦେଖେଇ ଦେଲେ କେହି ସେକ୍ସି ହେଇଯାଆନ୍ତିନି। ସେକ୍ସି ହେବା ପାଇଁ ଆଉ ହଟ୍ ଆଇଟମ୍ ଗାର୍ଲ ହେବା ପାଇଁ ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିବା ଦରକାର। ଫାଷ୍ଟ କଥା, ତୁ ତ ହଉଛୁ ତତିଲି, କଥା କହି ତ ଠିକ୍ ସେ ଜାଣିନୁ ତୁ ତ, ଆଉ ଆକ୍ଟିଂ ତ ଛାଡ଼ ମାର ଗୁଳି, ତୁ ନାଚି ବି ଠିକ୍ ସେ ଜାଣିନୁ। ତୁ ପୁଣି କରୁଛୁ ରାନୀ ପଣ୍ଡା ସହିତ କମ୍ପିଟିସନ୍। କାଇଁ ରାଣୀ, କାଇଁ ଚନ୍ଦର କାଣୀ। ହାଇ ଫ୍ରେଣ୍ଡ, ଫାଇନାଲି ଆମେ କ୍ରିକେଟ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଆମେ ଅପେକ୍ଷା କରିଛୁ, ଯାହାର ନାଁ ହେଉଛି ଆଇପିଏଲ୍। ଏହି ଉଦ୍ଦେଶ୍ୟ ପାଇଁ ମୁଁ ସବୁବେଳେ ଇଣ୍ଟରନ୍ୟାସନାଲ ଲାଇସେନ୍ସ ସହିତ 1xBet ରିଲେବଲ୍ ସର୍ଭିସକୁ ମୁଁ ବ୍ୟବହାର କରେ, ଯେମିତିକି application interface and video lock fund। ଏଠାରେ ଆପଣ ଗେମ୍ର ସ୍କୋର ହିସାବରେ ଆପଣ ପ୍ରେଡିକ୍ଟ କରିପାରିବେ ଆଉ ୱିନ୍ ମଧ୍ୟ କରିପାରିବେ। ଏଠାରେ ଆପଣ ବିଭିନ୍ନ ପ୍ରକାର 1x game ପାଇପାରିବେ, ଯେମିତିକି cousin game, blue jack, roulette and poker। ଏମିତି ବିଭିନ୍ନ ପ୍ରକାର ଗେମ୍ ଆପଣ ପାଇପାରିବେ। ବଟ୍ ମୋର ଫେଭରେଟ୍ ଗେମ୍ ହେଲା କ୍ରାସ୍, କାହିଁକିନା ଏଥିରେ ଦିଆଯାଇଥିବା ରୁଲ୍ ଗୁଡ଼ିକ ବହୁତ ସିମ୍ପଲ୍ ଥାଏ। ଏହି ଗେମ୍ରେ ଜିତିଥିବା ପରିମାଣକୁ ଅନେକ ଥର ମଲ୍ଟିପୁଲ୍ କରିବାର ମଧ୍ୟ କ୍ଷମତା ରହିଛି। ତ ରେଜିଷ୍ଟ୍ରେସନ କରିବା ପାଇଁ ମୋ ପ୍ରମୋ କୋଡ଼କୁ ୟୁଜ୍ କରନ୍ତୁ ରୋମିଓ 09 ଆଉ 42,900 ଟଙ୍କାର ଫ୍ରି ବୋନସ୍ ପାଆନ୍ତୁ। ତ ଆଉ ଦେରି କାହିଁକି? କମେଣ୍ଟ ବକ୍ସରେ ମୁଁ ଲିଙ୍କ ପିନ୍ କରିଦେଇଛି, ଯାଆନ୍ତୁ ଆଉ ରେଜିଷ୍ଟ୍ରେସନ କରନ୍ତୁ।
That's 1x.
ଆରେ ଆମେ ଆଇଟମରେ କରିକି ଓଡ଼ିଶା ହଲେଇ ଦଉଛୁ, ହେଲେ ଆମେ ନାଟକ କଲେ କ'ଣ ପୁରା ପୃଥିବୀଟାକୁ ହଲେଇ ଦେବୁ ଆମେ?
ହଲିବ କି ନାହିଁ ଜାଣିନି, ସେ ଲୋକମାନଙ୍କର ହଲିଯିବ ତ ନାଚ ଦେଖିଲେ। ବିଦ୍ୟାରାମ, ତୁ ଯେ ଏଇଭଳିଆ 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 କରି ନାଚୁଛୁ, ବିଦ୍ୟାରାମ, ବୁଢ଼ା ତ ବୁଢ଼ା, ଛୁଡ଼ାର ବି ଉଠିବନି ତୋ ନାଚ ଦେଖିଲେ। ଥରେ ବିନା ମେକଅପ୍ରେ ଥରେ ବାହାରିକି ଦେଖିବୁ, ଥରେ ଭିଡ଼ିଓ କରିକି ଦେଖିକି ଲୋକଙ୍କୁ ଛାଡ଼ିବୁ, ଜାଣିପାରିବୁ ତୋ ଅସଲ ଔକାତ କ'ଣ।
ଭାଇ।
ଲାଗୁଛି ସେ କୋଉ ପାର୍ଟି ତାକୁ ଗୋଟେ ପଇସା ଦେଇଛି, ନହେଲେ ସେ କ'ଣ କହିମି ଲୋ ତା କଥା ଭାଇ।
ବୁଝିପାରୁନି, ଏମିତି କୋଉ ଦାମିକିଆ କଥାଟା କହୁଛି ଯୋଉଥିପାଇଁ କି ଏ ଖାତା ଖତିଆନ ନଥିବା କେତେଟା ଆଜ୍ଞା ମିଡ଼ିଆ ବାଲା ଯୋଉ କହୁଛନ୍ତି, ଗୋଟେ ଚ୍ୟାନେଲ ଖୋଲିକି ୟୁଟ୍ୟୁବରେ ଆଣିକି ଆଜ୍ଞା ବୁନୁ ଧରେଇଛନ୍ତି, 4-5 ଟଙ୍କା 10 ଟଙ୍କା ଧରେଇଛନ୍ତି। ଗୋଟେ ମହାପୁରୁଷଟା ଗୋଟେ ଭାଷଣ ଦଉଛି, ବହୁତ ଦାମିକିଆ କଥାଟା, ଗୋଟେ ପାଗଳ ଭଳିଆ ଗପୁଛି। ତା କଥା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ କୌଣସି ଲଜିକ୍ ନାହିଁ ନା କୌଣସି ତାର ଗୋଟେ ବାଗ ଢଙ୍ଗ ନାହିଁ। ଇଆଡ଼ୁ ଆଣିକି ସିଆଡ଼େ ପୁରଉଛି, ସିଆଡ଼ୁ ଆଣିକି ଇଆଡ଼େ ପୁରଉଛି। ବଟ୍ ଆମ ମିଡ଼ିଆ କହୁଛନ୍ତି, ବିନା ଖାତା ଖତିଆନ ମିଡ଼ିଆ ଆଜ୍ଞା ଦେଖେଇ ରଖିଛନ୍ତି। ହଁ।
ସରକାର ଆମ ପାଇଁ ଭଗବାନ। ଓଡ଼ିଶାବାସୀ ସରକାରକୁ ଜାଣିଛନ୍ତି। ସରକାର 24 ବର୍ଷ ଶାସନ କାହିଁ କରୁଛନ୍ତି ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ?
ହଁ, ଏ ସରକାର ତୋ ପାଇଁ ଭଗବାନ, କାହିଁକିନା ସବୁ ଯୋଜନା ଆଣିକି ତୋ ପଛଆଡ଼େ ଲଗେଇ ଦେଇଛନ୍ତି। ଏ ସରକାର ଯେତେ ଦିନ ଅଛନ୍ତି, ତୋ ଭଳିଆ ନଙ୍ଗୁଳି ମାନେ ଏମିତି ନୃତ୍ୟ କରିଚାଲିବେ। ତୋ ଭଳିଆ ନୁଙ୍ଗୁଳି ମାନେ ସୋସିଆଲ ମିଡ଼ିଆଟାକୁ ବାପ ସମ୍ପତ୍ତି ବୋଲି ଭାବିବେ। କାହିଁକିନା ଏଠି ଭାଇ ନୋ ଆକ୍ସନ୍ ଆଜ୍ଞା, ଯିଏ ଯାହା ପାରୁଛି କର। ଖାଲି ଏତିକି ନୁହେଁ ଆଜ୍ଞା, ଏମାନେ ରାନୀ ପଣ୍ଡାକୁ ବସିବା ପାଇଁ ବିଭିନ୍ନ ପ୍ରକାର ଆଳରେ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଆଜ୍ଞା ତାଙ୍କୁ ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ, ମଝିରେ ଥରେ ଧମକେଇଥିଲେ ମଧ୍ୟ, ତାଙ୍କ ଘରେ ମଧ୍ୟ ପଶିଯାଇଥିଲେ। ବାକି ତକ ଇଏ ଆଜ୍ଞା କେତେ ଜଣ ହେଞ୍ଜଡ଼ା ମାନଙ୍କୁ ଲଗେଇଛନ୍ତି, ଯେଉଁମାନଙ୍କୁ ଇଏ ଆଜ୍ଞା ରାତିରେ ଦିନରେ ଉଠେଇ ପକେଇକି ଦିଅନ୍ତି। ସେଇମାନେ ଆଜ୍ଞା କ'ଣ କରୁଛନ୍ତି ନା କିଛି ଲଜିକ୍ ନଥାଇକି ଆଜ୍ଞା ଭିଡ଼ିଓ କରିକି ଆସିକି ତାଙ୍କୁ ଅମୁହାଁ ସେ ପବ୍ଲିକ ସାମ୍ନାରେ ଗୋଟେ ସୋସିଆଲ ମିଡ଼ିଆରେ ଆସିକି ମା ଭଉଣୀ ଉଠେଇକି ସମସ୍ତ ପବ୍ଲିକ ସହିତ ରାନୀ ପଣ୍ଡାକୁ ମଧ୍ୟ ଶୋଧୁଛନ୍ତି।
ମାନେ ରାନୀ ପଣ୍ଡା ସପୋର୍ଟ କରୁଛ, ଯାଉନ ତା ଭିତରେ ଟିକେ ପଶିବ, ରାତିରେ ଗରମ ଲାଗିବ।
ଆରେ ମା ଆଜ୍ଞା, କ'ଣ ମୋ ବାଣ୍ଡ ଛୋଡ଼ିବ? ଛୋଡ଼ନି। କେଉଁ ମା ଆଜ୍ଞାରେ କ'ଣ କେତେ ପାଣି ଅଛି ଗାଣ୍ଡରେ? ମାଦା ଚୋଦ, ବେଞ୍ଚ, ତମ ବୋଉ ବିଆରେ ସାର ପୋକ ଯାଇକି ପଶୁନାହାନ୍ତି, କୁଲୁ କୁଲୁ ହେବେ। Okay, bye, good night.
ହେଇଠି ଲେଲୁ, ଲିମିଟରେ କଥା ହବ। ତୋର ବୋଧେ ଭଉଣୀ ନଥିବ, କାହିଁକିନା ତୋ ଭଳିଆ ଭଡ଼ୁଆ ଚୋଦା ପାଖରେ ଭଉଣୀର ପ୍ରଶ୍ନ ଉଠୁନି ଆଜ୍ଞା। କାହିଁକିନା ତମେମାନେ ସେଇ ଔକାତର ଲୋକ ଯେଉଁମାନେ କି ଆଜ୍ଞା ନାରୀକୁ ସମ୍ମାନ ଦେବା ତ ଦୂରର କଥା, ତାର ଯେଉଁ ଭଳିଆ ଇଙ୍ଗିତରେ ତୁ ଧଜିଆ ଉଡ଼ଉଛୁ। ୱାନ୍ ଚାନ୍ସ ତୁ ଖାଲି ଥରେ ପବ୍ଲିକ ସାମ୍ନାକୁ ଆସିବୁ, ଯେଉଁ ପବ୍ଲିକର ମା ଭଉଣୀକି ତୁ ଶୋଧୁଛୁ, ଯେଉଁ ସୋସିଆଲ ମିଡ଼ିଆରେ ଆସିକି ଅମୁଆ ଅନର୍ଗଳ ଭାଷା କହୁଛୁ, ତ ଆଗଟା କାଟିକି ନେଇକି ତୋ ଗାଣ୍ଡିରେ ପୁରେଇ ଦେଇଛି, ମୋତେ କହିବୁ।
लेकिन ऐसा कैसे हो सकता है?
ତୋତେ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ଯଦି ବି ତୋତେ କିଛି କହିବାର ଅଛି, ତାଙ୍କ ପ୍ରତି କିଛି ପର୍ସନାଲ ତୋର ଦୁଶ୍ମନ ଅଛି, ତ ଡାଇରେକ୍ଟ ଯାଇକି କହ। ଏ ଯେଉଁ ସୋସିଆଲ ମିଡ଼ିଆରେ ଆସି ଯେଉଁ ଅନର୍ଗଳ ଭାଷା କହୁଛୁ, ଏଇଟା ତ କେଉଁ ବୋପା କେଉଁ ତୋ ମା ସେଇ ଆଣିକି ରଖିଦେଇ ଯାଇନି, ତୋ ମନ ଇଚ୍ଛା ଯାହା ପାରିବୁ କହିବୁ। ତ ରହିଲି, ଆଜିର ଭିଡ଼ିଓ ଟିକେ ହାଲକେଇକି ଦେଲି। ନେକ୍ସଟ ଭିଡ଼ିଓରେ ଆଜ୍ଞା ଗୋଟେ ଜବରଦସ୍ତ ରୋଷ୍ଟ ଆସୁଛି ଆଜ୍ଞା ଆପଣମାନଙ୍କ ପାଇଁ, ଖାସ୍ କରି ଆପଣଙ୍କ ପାଇଁ, ନିଶ୍ଚିତ ଦେଖିବେ। ତ ରହୁଛି, ଭିଡ଼ିଓ ଯଦି ଭଲ ଲାଗିଛି ଭାଇକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଭାଇଙ୍କ ଚ୍ୟାନେଲ ଗୁଡ଼ିକ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ, ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ରଖିଥାନ୍ତୁ। ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।